ଯେ ଏତେ ସବୁ ଅଭିଯୋଗ ସତ୍ତ୍ୱେ କ'ଣ ଗୋଟିଏ ହେଲେ ଅଭିଯୋଗର ମୂଲ୍ୟ କିଛି ନାହିଁ?
ନାଇଁ, ଦେଖନ୍ତୁ, ଅଭିଯୋଗର ମୂଲ୍ୟ ବହୁତ ଅଛି, କିନ୍ତୁ ଅଭିଯୋଗ କିଏ କରୁଛି ଏବଂ ତାକୁ ବି ତାଙ୍କର ଗୋଟେ ଓଭର the years ତାଙ୍କର କ'ଣ ବ୍ୟବହାର ଅଛି, ଲୋକ ତାକୁ ଷ୍ଟଡି କରନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ବ୍ୟବହାରକୁ ଆପଣ ଦେଖନ୍ତୁ। ନିର୍ବାଚନ ପୂର୍ବରୁ, 2019ର ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ଦୁଇଟି ତିନୋଟି ଦୁର୍ନୀତିକୁ ଧରିକିରି ବିଜେପି ଆଗକୁ ବଢ଼ୁଥିଲା। ଦୁର୍ନୀତି ନମ୍ବର 1 ଚିଟ୍ଫଣ୍ଡ ସ୍କାମ୍, ଯେଉଁଥିରେ ଆପଣଙ୍କର ପାଖାପାଖି, ମୋ ପାଖରେ ଯଦି ହିସାବ ଠିକ୍ ଥାଏ, ତାହେଲେ ଆପଣଙ୍କର 50,000 କୋଟି ଟଙ୍କାର ସ୍କାମ୍ ହେଇଥିଲା। 20 ଲକ୍ଷ ଲୋକ ସିଧାସଳଖ ତା ଦେହରେ ଆପଣଙ୍କର ଆଫେକ୍ଟେଡ଼ ହେଇଥିଲେ। ସେ ପ୍ରସଙ୍ଗଟାକୁ ଜୋର କରିକି ତୁଲିଥିଲା। ପ୍ରତିଦିନ ଆପଣ ଦେଖିବେ ସିବିଆଇ ଅଫିସ ଆଗରେ ବିଜେପିର ନେତୃବୃନ୍ଦ କର୍ମୀ ଯାଇ ସେଠି ଧାରଣା ଦେଉଥିଲେ। ଆଉ ଗୋଟେ ଇସ୍ୟୁ ଥିଲା ଖଣି ସ୍କାମ୍ ଥିଲା। ସେ ଖଣି ସ୍କାମ୍ଟାକୁ ନେଇକରି ସେମାନେ ମଧ୍ୟ ଆଗକୁ ବଢ଼ୁଥିଲେ ଏବଂ ପ୍ରତିଶ୍ରୁତି ରଖିଥିଲେ ଲୋକଙ୍କ ଆଗରେ ଯେ ଯଦି ତାଙ୍କ ସରକାର କ୍ଷମତାକୁ ଆସେ କେନ୍ଦ୍ରରେ, ତାକୁ ସେମାନେ ସିବିଆଇ ଇନକ୍ୱାରି କରିବେ। ଏବଂ ତା ବାଦେ ଆପଣଙ୍କର ଯେତେ ଆପଣ ପ୍ରସଙ୍ଗ ଉଠାନ୍ତୁ, ଆପଣଙ୍କର ଯେଉଁ ପଲିଟିକାଲ ମେସିନାରୀ ଅଛି ତାକୁ ଆପଣ ଆକ୍ଟିଭେଟ୍ କରି ରଖିବାକୁ ପଡ଼ିବେ। ହଜାର ବିଜୟ ସଂକଳ୍ପ ସମାବେଶ କରିଥିଲେ, ଯାହାଦ୍ୱାରା ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ଥିଲେ। ଏ ପ୍ରସଙ୍ଗକୁ ନେଇକରି ସେ ବିଜୟ ସଂକଳ୍ପ ସମାବେଶ ସହିତ ସେମାନେ ଲୋକଙ୍କ ସହିତ ବାନ୍ଧି ହେଇକି ରହୁଥିଲେ, ଲୋକ ଆଇଡେଣ୍ଟିଫାଏ କରୁଥିଲେ ତାଙ୍କ ସହିତ। କାରଣ ସୈନ୍ୟମାନେ ଯଦି ଯୁଦ୍ଧରେ ଲିପ୍ତ ନ ରହିବେ, ତାଙ୍କର ଏକ୍ସରସାଇଜ ନ କରିବେ, military exercise before the real war, ଆପଣଙ୍କର ୱାର ରେଜଲ୍ଟ ଆସିବ ନାହିଁ। ତ ତାପରେ 2019 ପରଠାରୁ ଦେଖିବେ ବିଜୁ ସରି ଆପଣଙ୍କ ଭାରତୀୟ ଜନତା ପାର୍ଟି ତାର ଅଲ୍ ଯେଉଁ ୱାର ମେସିନାରୀ କୁହନ୍ତୁ ବା ପଲିଟିକାଲ ମେସିନାରୀ କୁହନ୍ତୁ, କୌଣସି ନା କୌଣସି ଜାଗାରେ କୋଲ୍ଡ ଷ୍ଟୋରରେ ପଡ଼ିଛି। କୌଣସି ଆକ୍ଟିଭିଜିମ୍ ନାହିଁ, ନେତା ସାଇଲେଣ୍ଟ, କର୍ମୀ ସାଇଲେଣ୍ଟ ଏବଂ ଗ୍ରାସରୁଟ୍ସରେ କେବଳ ଗୋଟିଏ ଦୁଇଟା ପ୍ରସଙ୍ଗକୁ, ମୂଳ ପ୍ରସଙ୍ଗକୁ ଆପଣ ଡାଇଲେଟ୍ କଲେ, ଆଉ ତାପରେ ଅନ୍ୟ ଗୋଟିଏ ଦୁଇଟା ପ୍ରସଙ୍ଗକୁ ଧରି ଆପଣ ଆଗକୁ ବଢ଼ୁଛନ୍ତି। ତ ଇଣ୍ଟେଲେକ୍ଚୁଆଲ୍ସ ମାନେ ଯେଉଁମାନେ ଆଫେକ୍ଟେଡ଼ ଲୋକମାନେ କରପସନ୍ ହେଉଛନ୍ତି, ସେମାନେ ଦେଖିଲେ ଏଇ ଦଳ ଆଗରୁ ଯେଉଁ ପ୍ରସଙ୍ଗ ରଖୁଥିଲା ତାକୁ କେଉଁଠି ସାଇଡ୍ ଲାଇନ୍ କରିଦେଇଛି।
ତ ଏ କାରଣ ସବୁ ଆପଣ ଏଥିରେ କନଭିନ୍ସ କି ବିରଞ୍ଚି ବାବୁ?
20, ଶୁଣନ୍ତୁ, ମୁଁ ଆଉ ଗୋଟେ, ଆଉ ମୋତେ ଗୋଟେ ମିନିଟ୍ ଦିଅନ୍ତୁ। ତ ସେଟା 20, ମୁଁ ଲୋକଙ୍କର ହିସାବ ଦେଉଛି, 20 ଲକ୍ଷ ଫ୍ୟାମିଲି, 20 ଲକ୍ଷ ଇଣ୍ଟୁ 4 ଗୋଟେ ଫ୍ୟାମିଲିର ହିସାବ କରନ୍ତୁ, ପାଖାପାଖି କୋଟିଏ ଲୋକଙ୍କର ଅନ୍ତର ଭିତରେ ସେମାନେ ପ୍ରବେଶ କରିଥିଲେ। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ 90 ଲକ୍ଷ ପାଖାପାଖି ବିପିଏଲ୍ ଫ୍ୟାମିଲିଙ୍କୁ ଆପଣଙ୍କର ସିଧାସଳଖ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛି ବିଜୁ ଜନତା ଦଳ। 70 ଲକ୍ଷ ମହିଳା ଆପଣଙ୍କର ରହିଛନ୍ତି ସ୍ୱୟଂ ସହାୟିକାରେ, 70 ଲକ୍ଷ ଇଣ୍ଟୁ 4 କରନ୍ତୁ, 90 ଲକ୍ଷ ଇଣ୍ଟୁ 4 କରନ୍ତୁ, ଯେତିକି ସେ କରପସନ୍ ମାଧ୍ୟମରେ ଯେତିକି ଲୋକଙ୍କୁ ଛୁଉଁଥିଲେ, ସେ ସେତିକି ତାକୁ ନ୍ୟୁଟ୍ରାଲାଇଜ୍ ବା ନିଗେଟ୍ କରିବା ପାଇଁ ବିଭିନ୍ନ ସ୍କିମ୍ରେ ସକ୍ଷମ ଅଛି ବିଜୁ ଜନତା ଦଳ।
ଓକେ, ବିରଞ୍ଚି ବାବୁ, କ୍ୱିକଲି ରେସ୍ପଣ୍ଡ କରନ୍ତୁ।
ନାଇଁ, କଥା ହଉଛି ଆମେ ଯେହେତୁ ପଛରେ ଅଛୁ, ସ୍ୱାଭାବିକ ଭାବରେ ଏ ପ୍ରକାର ପ୍ରଶ୍ନ ଆମ ଉପରେ ଆସିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ସରକାର କେବଳ କଲା ଏବଂ ବିଜେପି ସରକାର କିଛି କରିନାହିଁ। ଯଦି କେନ୍ଦ୍ର ସରକାରକୁ ମଧ୍ୟ ଦେଖିବେ, ଆଜି ମଧ୍ୟ 3 କୋଟି 26 ଲକ୍ଷଙ୍କ ପାଖରେ ମାଗଣାର ଖାଦ୍ୟାନ୍ନ ଗତ 15 ମାସ ଧରିକିରି ପହଞ୍ଚଉଛି।
କିନ୍ତୁ ସେଇଟାକୁ ତ ଲୋକ କହୁଛନ୍ତି ନବୀନ ଚାଉଳ ନା।
ଏ ଭୋଟରେ କାହିଁ କନଭର୍ଟ ହେଇପାରୁନି?
ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ହେଇପାରି ନାହିଁ।
ଭୋଟରେ କାହିଁ କନଭର୍ଟ ହେଇପାରୁନି? ତାର କାରଣ କଣ?
ଆମ ପାଖରେ କୌଣସି ପ୍ରକାର କମି ଥାଇପାରେ, ତାକୁ ମଧ୍ୟ ଆମେ ସମୀକ୍ଷା କରିବୁ। କେବଳ ଆମର କମି ନୁହଁ, ଏବଂ ବିଜୁ ଜନତା ଦଳ ସରକାରର କଣ ସବୁ ଦୁଷ୍କର୍ମ କରିଛି ତା ଉପରେ ମଧ୍ୟ ଆମେ
ଆଉ ଗୋଟେ।
ଓକେ।